ନମସ୍କାର, ରାଜ୍ୟର କିଛି ଆଞ୍ଚଳିକ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ଆଞ୍ଚଳିକକୁ ସ୍ୱାଗତ କରୁଛି ମୁଁ ଲିପି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଁ ଗାଁକୁ ପକ୍କା ରାସ୍ତା, ଛପର ଘରକୁ ପକ୍କା ଘର ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ଦେରଗୁଡ଼ା ଗ୍ରାମରେ 45 ଘର ବସବାସ କରୁଥିବା ଲୋକେ ରାସ୍ତା ପାଇଁ ଅତି ହୀନସ୍ତା ହେଉଥିବାର ଦେଖିବାକୁ ମିଳିଛି। ସେମାନଙ୍କର ଦୈନନ୍ଦିନ ଗମନାଗମନ କରିବା ପାଇଁ ମାତ୍ର ଗୋଟିଏ ରାସ୍ତା ଅଛି, ତାହା ପୁଣି କେଉଁଠି ଖାଲ ତ କେଉଁଠି ଢିପ। ବାରମ୍ବାର ରାସ୍ତା ପାଇଁ ଗୁହାରି କଲେ ବି ପ୍ରଶାସନ ଶୁଣୁନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ରାସ୍ତା ନ ହେଲେ ଆଗାମୀ ଦିନ ଗଣଧାରଣା ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ରାସ୍ତା କାହିଁ କେତେ କେତେ MLA, MP, sarpanch, ସମିତି ସମସ୍ତେ ଗଲେଣି ଯେ ତାଙ୍କର ଆଖିକେ କେନ୍ତା ଦିଶୁଛେ ରାସ୍ତା। ଆମର ଦେରଗୁଡ଼ାନେ ଯେ କି ଡେଲିଭରି କେସ୍ ଯଦି ହେଇଗଲା ବୋଲେ ଡାଇରେକ୍ଟ ଡାକ୍ତରଖାନାକେ ବୋହି ନେବାକୁ ପଡ଼ୁଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ଛକ ନିକଟରୁ ଦିନ ଦ୍ୱିପହରେ 2 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଜଳେଶ୍ୱର ବ୍ଲକ ରାୟା ରାମଚନ୍ଦ୍ରପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ରାଧାକୃଷ୍ଣ ପ୍ରଧାନ ଏବଂ ତାଙ୍କ ସାଙ୍ଗ ଅବସରପ୍ରାପ୍ତ ଶିକ୍ଷକ ମୁରଲୀଧର ଦତ୍ତଙ୍କ ପାଖରୁ ଦୁଇ ଜଣ ଯୁବକ ବ୍ୟାଙ୍କ ନିକଟରୁ ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇ ଆମେ ବ୍ୟାଙ୍କରୁ ପଇସା ଉଠିକି ଆସୁଥିଲେ ଆଉ ଠିକ ବଡ଼ ବଜାର କତରୁ ସ୍ଲୋ ହେଇଛି, ମୋଟର ସାଇକେଲ ସ୍ଲୋ କରିছে। ସେଠି ସେଇ ଅବସ୍ଥାରୁ ଆଗରୁ ଆସିକି ପୁରା ଭେଣିକି ଧକ୍କା ଦେଇ ଦେଇକି ବ୍ୟାଗଟା ଧରିନେଲେ। ଭେଣି କିନ୍ତୁ ବ୍ୟାଗ ଛାଡ଼ିଲେ ନାହିଁ, ଏକଦମ ବ୍ୟାଗ ସହ ସେ ଘୋଷାରିକି ନେଇଗଲେ। କିଛି ଦୂର ନେଲା ପରେ ଭେଣି ଛାଡ଼ିଦେଲେ। ରକ୍ତାକ୍ତ ହେଇଗଲେ ସେତେବେଳକୁ, ସେ ଇଞ୍ଜୁର୍ଡ ହେଇଗଲେ ଯେ ଛାଡ଼ିଦେଲେ।
ଭବାନୀପାଟଣାରେ ଆତଙ୍କ ଖେଳାଇ ପୁଣି 8 ଜଣଙ୍କୁ ଆକ୍ରମଣ କଲା ମାଙ୍କଡ଼। ପୂର୍ବରୁ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିବା ବେଳେ ଆଜି ପୁଣି 8 ଜଣଙ୍କୁ ଆକ୍ରମଣ କରିଛି ମାଙ୍କଡ଼। ହାତ ଏବଂ ମୁଣ୍ଡରେ ବିଭିନ୍ନ ଲୋକଙ୍କ କ୍ଷତାକ୍ତ ହୋଇଥିବା ବେଳେ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ମାଙ୍କଡ଼ ଧରିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି।
ନୂତନ ବର୍ଷ ଉପଲକ୍ଷେ ଏଠିକି ସେ ଆସିଥିଲେ। ବହୁତ ଭକ୍ତ ଜକ୍ତ ଜମା ହେଇଥିଲେ। କାଲି କିଛି ବିପଦ ଆପଦ ହେଇନଥିଲା କି ମାଙ୍କଡ଼ ଆସିନଥିଲା। ଆଜି ସକାଳୁ ଭକ୍ତ ତାଙ୍କର କପଡ଼ା ଲତା ଶୁଖେଇ ଯାଇଥିଲେ ବିଲ୍ଡିଂ ଉପରକୁ ଶୁଖାଇ ଯାଇଥିଲେ। ଆଉ ସେ ସମୟରେ ମାଙ୍କଡ଼ ତାଙ୍କୁ ଧରି ପକେଇଲା। ଆଉ ଧରି ପକେଇଲେ, ମୁଣ୍ଡରେ ମାରିଦେଲା ଆଉ ହାତରେ ମାରିଦେଇଛି, ଗୋଡ଼ରେ ମାରିଦେଇଛି, ଏତିକି ହେଇଯାଇଛି। ବହୁତ ପାଖ ଆଖର ଲୋକ ଚାବି ଦେଇଛି। ଆମେ ଶୁଣିବାକୁ ପାଉଛୁ, ଜଣକୁ ସେ ଆମେ ଦେଖୁଛୁ ଦୁଇ ଚାରି ପାଞ୍ଚଟା ଆମେ ଦେଖିବାଟା, କିନ୍ତୁ ଲୋକ କହୁଛନ୍ତି 20-25 ଜଣ।
ତାଳଚେରରେ ଆତଙ୍କ ଖେଳାଇଛନ୍ତି ଡକାୟତ। ପୁଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟେରାମାନେ ଗୋପାଳ ପ୍ରସାଦ ଥାନା ନିକଟସ୍ଥ ଜଗାବଳିଆ ପେଟ୍ରୋଲ ପମ୍ପରୁ ବନ୍ଧୁକ ଏବଂ ଖଣ୍ଡା ଦେଖାଇ ଲକ୍ଷାଧିକ ଟଙ୍କା ଲୋଟି ନେଇଛନ୍ତି। ପ୍ରାୟ ଅଧଘଣ୍ଟା ଧରି ଡକାୟତମାନେ ଚାଞ୍ଚଲ୍ୟ ଖେଳାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ପାଣିକୋଇଲି ଛକରେ ଥିବା ପଣ୍ଡା ଅଳଙ୍କାର ଦୋକାନରେ ଆଜି ମଧ୍ୟାହ୍ନରେ ଡକାୟତି ଉଦ୍ୟମ ହୋଇଛି। ଡକାୟତଙ୍କ ଗୁଳିରେ ଦୋକାନର ଦୁଇ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ତେବେ ପରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରେଢ଼ାଖୋଲ ଭୀମଭୋଇ କଲେଜର ଯୁବ ରେଡ୍କ୍ରସ୍, ଜାତୀୟ ସେବା ଯୋଜନା ଏବଂ ଏସ୍ଏସ୍ସି ପକ୍ଷରୁ ଆଜି ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଦିଲ୍ଲୀପ କୁମାର ଦାସ ଏବଂ ଅଧ୍ୟାପକ ଅକ୍ଷୟ କୁମାର କର ସଡ଼କ ସୁରକ୍ଷା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିସହ ଛାତ୍ରଛାତ୍ରୀମାନେ ଶୃଙ୍ଖଳ ଭାବେ ଛିଡ଼ା ହୋଇ ହାତରେ ପ୍ଲାକାର୍ଡ ଧରି ସଡ଼କ ସୁରକ୍ଷା ଉପରେ ଲୋକଙ୍କୁ ସଚେତନ କରିଥିଲେ। ଯାଜପୁର ରୋଡ ଯୋଡ଼ାବର ନିକଟରେ ଅଘଟଣ। ନାଳରେ ଟ୍ରାକ୍ଟର ଓଲଟିବା ଫଳରେ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ଯୋଡ଼ାବର ରମ୍ପାସ ଗାଁ ମାଝି ସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁଇ ଭଉଣୀଙ୍କ ମୃତ୍ୟୁ ପରେ ଗାଁର ଶୋକର ଛାୟା ଖେଳିଯାଇଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।